ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତକୁ ସ୍ୱାଗତ। ତେବେ କରୋନା ମହାମାରୀରେ ଆମେ ସମସ୍ତେ ବର୍ତ୍ତମାନ ଜର୍ଜରିତ, ସମସ୍ତେ ଡରି ଡରିକରି ବର୍ତ୍ତମାନ ଭୟ ସଂକୁଳ ପରିବେଶରେ ଆମେ ସମସ୍ତେ ସମୟ ଅତିବାହିତ କରୁଛେ। ଏବଂ କରୋନା ହେଲେ ସ୍ୱାସ୍ଥ୍ୟଗତ କ'ଣ ସମସ୍ୟା ଆମର ରହୁଛି, କରୋନା ରିକଭର ହେଲା ପରେ ସେ ବିଷୟରେ ଚୀନରୁ, ଯୋଉଠୁ ଆପଣଙ୍କର କରୋନା ଆଇଡେଣ୍ଟିଫାଏ ହେଇଥିଲା, ଯୋଉଠୁ କରୋନା ବାହାରିଥିଲା, ସେଇଠୁ ହିଁ ତଥ୍ୟ ଆସୁଛି ଯେ କରୋନା ଭଲ ହେଲା ପରେ ମଧ୍ୟ କେତେ ଭୟଙ୍କର ହେଇପାରେ। ଏବଂ ତା ଭିତରେ ବି ଗୋଟେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି, ଏହା କରୋନା ପାଇଁ ଭ୍ୟାକ୍ସିନ୍, ଅର୍ଥାତ୍ ଭ୍ୟାକ୍ସିନ୍ ଆଉ ମେଡିସିନ ଭିତରେ ଫରକ ଅଛି। କରୋନା ମେଡିସିନ ବାହାରି ଯାଇଥିଲା, ଅର୍ଥାତ୍ କରୋନା ହେଲା ପରେ ଆପଣଙ୍କୁ ସେ ମେଡିସିନ ଦିଆଯିବ ଭଲ ହେବା ପାଇଁ। କିନ୍ତୁ କରୋନା ନ ହେବା ପାଇଁ ଆଗରୁ ଆପଣଙ୍କୁ ଟୀକା ସେମିତି କିଛି ବାହାରି ନଥିଲା। ବର୍ତ୍ତମାନ ବାହାରି ଯାଇଛି, ଯାହାକି ଆପଣଙ୍କର ରୁଷର ଯେ ଇନଭେନସନ ରହିଛି ଏବଂ ରୁଷର ରହିଛି ଆପଣଙ୍କର ପୁଟିନଙ୍କର ଝିଅଙ୍କୁ ଦିଆଯାଇଛି ଟୀକା, ଫାର୍ଷ୍ଟ ଟାଇମ୍ ଦିଆଯାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୁଷ ନିଜର ଯୋଉ ରହିଛି ଆବଶ୍ୟକତା ପୂରଣ କଲା ପରେ ବିଦେଶକୁ ସପ୍ଲାଏ କରି ଭାରତ ହୁଏତ କିଣିକି ଆଣିପାରେ, ନିଜେ ପ୍ରସ୍ତୁତ କରିପାରେ, ଯାହା ବି କରିବା ଆମେ ଦେଖିବା। କିନ୍ତୁ ବିଶ୍ୱ ପାଇଁ ଗୋଟେ ଶୁଭ ଖବର ଆସିଗଲା, କରୋନା ଟୀକା ଉଦ୍ଭାବନ, ଓକେ, ଏବଂ କନଫର୍ମେସନ ସହିତ ଆସିଗଲା। ତାପରେ ଗୋଟେ କଥା କହିବା, ମୁଁ ଚୀନର ଆପଣଙ୍କର ଉହାନ ସହରର ଲୋକ ଯେଉଁମାନେ ରିକଭର ହେଇଯାଇଥିଲେ କରୋନାରୁ, 95% ଲୋକ ବର୍ତ୍ତମାନ ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ। ଫୁସଫୁସ ଆପଣଙ୍କର ଦୁଇଟି ଯାକ ଫୁସଫୁସ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ ହେଇଯାଇଛି ତାଙ୍କର ଏଇ କରୋନା କାରଣ ଯୋଗୁଁ। କାହିଁକିନା କରୋନାରେ ଆପଣ ଜାଣିଛନ୍ତି, ଏହା ଆଟାକ୍ କରୁଛି ଫୁସଫୁସକୁ ଏବଂ ଆପଣଙ୍କର ଶ୍ୱାସଯନ୍ତ୍ର ପ୍ରଭାବିତ କରୁଛି, କଫ ଜମି ଯାଉଛି ଏବଂ ସେଇ ଭାଇରସ ଗୁଡାକ ଆପଣଙ୍କର ନିଜର ଯୋଉ ରହିଛି ସେପ୍ ଆଣ୍ଡ ସାଇଜ, ସିମ୍ପଟମ୍ସ, ତାର ବଡି ଷ୍ଟ୍ରକ୍ଚର ସବୁ କିଛି ଚେଞ୍ଜ କରିପାରନ୍ତି। ତେଣୁ ହୁଏତ ଭ୍ୟାକ୍ସିନ ବାହାରିଲା ପରେ ଷ୍ଟ୍ରକ୍ଚର ଚେଞ୍ଜ କରିପାରନ୍ତି, ଡିଫରେଣ୍ଟ ଷ୍ଟ୍ରକ୍ଚର ଆସିପାରନ୍ତି, ସେ ଟିକେ କାମ କରିନପାରେ। କିନ୍ତୁ ତା ଭିନ୍ନ କଥା, ପରବର୍ତ୍ତୀ ସମୟରେ ସେଟା ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆଲୋଚନା ବିଷୟ ଏଇଆ, ଭ୍ୟାକ୍ସିନ ତ ଆସିଯାଇଛି, କିନ୍ତୁ ତାପରେ ବି ଯେଉଁମାନେ କରୋନାରୁ ରିକଭର ହେଉଛନ୍ତି ସେମାନଙ୍କର ଫୁସଫୁସ ଜନିତ ସମସ୍ୟା ଦେଖାଯାଉଛି, ଅର୍ଥାତ୍ ଦୁଇଟି ଯାକ ଫୁସଫୁସ ଡ୍ୟାମେଜ ହେଇଯାଉଛି। ଅର୍ଥାତ୍ ଆପଣ ମରଣ ମୁଖରେ ସିନା ବଞ୍ଚିଗଲେ କରୋନା ଠାରୁ, କିନ୍ତୁ ଫୁସଫୁସ ଡ୍ୟାମେଜ ଯୋଗୁଁ ଆପଣଙ୍କୁ ମରଣ ସାମ୍ନା କରିବାକୁ ପଡ଼ିପାରେ ଏବଂ ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡ଼ିପାରେ। ଏହା ନିଶ୍ଚିତ ଭାବେ ଦୁଃଖଦ ଖବର ସାରା ବିଶ୍ୱ ପାଇଁ, ଭାରତ ପାଇଁ ମଧ୍ୟ, ଓଡ଼ିଶା ପାଇଁ ମଧ୍ୟ। ଯେଉଁମାନେ କରୋନା ରିକଭର ହେଉଛନ୍ତି ଏବଂ ଆମେ ଦେଖୁଛେ ବହୁ ମାତ୍ରାରେ ରିକଭର ହେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 4-6 ମାସ ପରେ ଆପଣ ଯଦି ସମସ୍ୟା କିଛି ସାମ୍ନା କରୁଛନ୍ତି, ଏଇଭଳି ସମସ୍ୟା, ତେବେ ଆପଣ ଜାଣିପାରିବେ ଏହା କରୋନା ଜନିତ। ଆମେ ଦେଖିନେବା ଯାହା ବି ରହିଛି ଉହାନ ସହର ରିପୋର୍ଟ, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଆଲୋଚନା କରିବି ପ୍ରମାଣ ସହିତ, ଆପଣ ଦେଖିବେ। କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ଟେକ୍ନିକାଲ ଟିପ୍ସ ପାଇପାରିବେ, ଅନଲାଇନ୍ ମନି ଅର୍ନିଂ ଟିପ୍ସ ପାଇପାରିବେ ଏବଂ ଏଇଭଳି ଢଙ୍ଗରେ ଆପଣ ହେଲ୍ଥ ଟିପ୍ସ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆର୍ଟିକଲ ଏବଂ ସେ ରିଗାର୍ଡିଂ ଯାହା ବି ରହିଛି ଡାଟା, ତାପରେ ଆପଣ କନଫର୍ମ ହେଇଯିବେ କରୋନା ଆପଣଙ୍କ ପାଇଁ କେତେ ମାରାତ୍ମକ, କେତେ ପ୍ରାଣଘାତକ ସାଜିପାରେ। ଚାଲନ୍ତୁ ଦେଖିନେବା। ଏଠି କନକ ନ୍ୟୁଜ୍ର ଗୋଟେ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ଆପଣଙ୍କର ଓଡ଼ିଆରେ ହିଁ ଆପଣ ଦେଖାଉଛି। ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି କରୋନା ମୁକ୍ତ ବ୍ୟକ୍ତି। କରୋନାରୁ ସୁସ୍ଥ 90% ବ୍ୟକ୍ତିଙ୍କ ଫୁସଫୁସ ଖରାପ, ଚାଲିବାରେ କଷ୍ଟ ଅନୁଭବ କରୁଛନ୍ତି ସୁସ୍ଥ ବ୍ୟକ୍ତି। ଭାଇରସର କେନ୍ଦ୍ରସ୍ଥଳ ଉହାନରୁ ଆସିଥିଲା ସାଂଘାତିକ ଖବର। ଆପଣ ଦେଖିପାରୁଥିବେ, ଯାହାକି 7 ଅଗଷ୍ଟ ଆର୍ଟିକଲ ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି ସେମାନେ ଏବଂ 100 ସୁସ୍ଥ ବ୍ୟକ୍ତିଙ୍କ ନିଆଯାଇଥିବା ନମୁନାରୁ ସଂଗ୍ରହ କରି ଦେଖାଯାଇଥିଲା ଯେ 90%, 90% ବ୍ୟକ୍ତିଙ୍କର ଫୁସଫୁସ ଭୟଙ୍କର କ୍ଷତି ହେଇଛି, ଅର୍ଥାତ୍ ଦୁଇଟି ଯାକ ଫୁସଫୁସ ତାଙ୍କର ଖରାପ ହେଇଯାଇଛି। ଅର୍ଥାତ୍ ଯେଉଁମାନେ କରୋନା ରିକଭର କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ 100% ଗ୍ରୀନ୍ ସିଗ୍ନାଲ ନାହିଁ। ସେମାନେ ସୁସ୍ଥ ହେଇଗଲେ ତାଙ୍କ ଜୀବନ ବର୍ତ୍ତମାନ ବିପଦମୁକ୍ତ, ସେଭଳି କୌଣସି ଗ୍ୟାରେଣ୍ଟି ନାହିଁ। ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ ଖବର, କିନ୍ତୁ ତା ଭିତରେ ଗୋଟେ ଆଶାର କିରଣ ଉଙ୍କି ମାରିଛି, ଯାହା ଭ୍ୟାକ୍ସିନ୍ ବାହାରି ଯାଇଛି। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ କରୋନା ରିଗାର୍ଡିଂ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ହେଲ୍ଥ ଟିପ୍ସ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।